ଓଡ଼ିଶା ସରକାରୀ ଆଉଟସୋସିଂ କର୍ମଚାରୀ ସଂଘ ସମ୍ବଲପୁର ପକ୍ଷରୁ ପହଲଗାମ ଆତଙ୍କବାଦୀ ଆକ୍ରମଣରେ ମୃତକଙ୍କୁ ଶ୍ରଦ୍ଧାଞ୍ଜଳୀ ଜ୍ଞାପନ କରାଯାଇଥିଲା। ଏନେଇ ଓଡ଼ିଶା ସରକାରୀ ଆଉଟସୋସିଂ କର୍ମଚାରୀ ସଂଘ ସମ୍ବଲପୁର ପକ୍ଷରୁ ଲକ୍ଷ୍ମୀଟକିଜ ଛକଠାରୁ କଚେରୀ ଛକ ପର୍ଯ୍ୟନ୍ତ ଏକ ମହମବତୀ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ କର୍ମଚାରୀ ସଂଘର ସବୁ ସଭ୍ୟମାନେ ଉପସ୍ଥିତ ରହିଥିଲେ।
ଆମେ ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ସମ୍ବଲପୁର ଜିଲ୍ଲା ସଂଗଠନ ତରଫରୁ ପହଲଗାମରେ ଯେଉଁ ଘଟଣା ଘଟିଛି, ଆମେ ସମସ୍ତ ପରିବାରକୁ ଆମେ ଭଗବାନଙ୍କୁ ମାନେ ଅନୁରୋଧ କରିବୁ ଯେ ତାଙ୍କ ସମସ୍ତ ପରିବାର ବର୍ଗକୁ ଧୈର୍ଯ୍ୟ ଦିଅନ୍ତୁ, ସାହସ ଦିଅନ୍ତୁ। ଏଭଳି ନିନ୍ଦନୀୟ ଘଟଣା କେବେ ବି ଭାରତବର୍ଷରେ ନ ଘଟୁ। ଆଉ ଏଇ ଯେଉଁ ଘଟଣା ଘଟିଛି, ଏହା ନିଶ୍ଚିନ୍ତ ଭାରତ ସରକାର ଉଚିତ ପଦକ୍ଷେପ ନେବେ ଆଉ ଭବିଷ୍ୟତରେ କେବେ ବି ଆତଙ୍କବାଦୀ କିମ୍ବା ଅନ୍ୟ କୌଣସି ଦେଶର ଏମିତି ସାହସ କରିବେନି ଭାରତ ଉପରେ ଆକ୍ରମଣ କରିବା ଲାଗି। ଏବଂ ସାଧାରଣ ଲୋକମାନଙ୍କ ପ୍ରତି ଯେଉଁ ନିର୍ଦ୍ଦୟ ଅତ୍ୟାଚାର କରାଯାଇଛି, ଏଇଟା ବହୁତ ନିନ୍ଦନୀୟ। ଆମେ ସଂଗଠନ ତରଫରୁ ଏହାକୁ ପ୍ରତିବାଦ କରୁଛୁ ଶାନ୍ତିପୂର୍ଣ୍ଣ ଭାବେ ଏବଂ ଆପଣମାନଙ୍କ ମାଧ୍ୟମରେ କହି ରଖୁଛୁ, ଏପରି ଘଟଣା ଯଦି ଭବିଷ୍ୟତରେ ଘଟେ, ଭାରତର ସମସ୍ତ ନାଗରିକ ଏ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ।
ଆଜି ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ରାଜ୍ୟ ସଂଗଠନ ଶ୍ରୀଯୁକ୍ତ ପ୍ରଭାତ ମହାନ୍ତି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆଜି ସମ୍ବଲପୁର ଜିଲ୍ଲା ସଂଗଠନ ତରଫରୁ ଯେଉଁ ପହଲଗାମରେ ଯେଉଁ ଦୁର୍ଘଟଣା ଘଟିଛି, ଯେଉଁ ଶହୀଦ ପରିବାରମାନଙ୍କ ପାଇଁ ଆମେ ଏଇ କ୍ୟାଣ୍ଡେଲ ଶୋଭାଯାତ୍ରା ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଏଇ ଆୟୋଜନ କରିଥିଲୁ। ଯେହେତୁ ଯେଉଁ ଦୁର୍ଘଟଣା ଘଟିଛି, ଯେଉଁ ଅତ୍ୟାଚାର କରାଯାଇଛି ପାକିସ୍ତାନଙ୍କ ତରଫରୁ, ଯେଉଁ ଆତଙ୍କବାଦୀଙ୍କ ତରଫରୁ, ତାହାକୁ ଆମେ ଦୃଢ଼ ଭାବରେ ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ତରଫରୁ ଦୃଢ଼ ଭାବରେ ନିନ୍ଦା କରୁଛୁ। ଆଜି ଆମେ ଶାନ୍ତିପୂର୍ଣ୍ଣ ଭାବରେ ଯେଉଁ ଆମେ ର୍ୟାଲି କରିଛୁ, ସେଥିରେ ଆମର ବିଭିନ୍ନ ବିଭାଗର ଆମର କର୍ମଚାରୀମାନେ ଉପସ୍ଥିତ ଥିଲେ। ଆମେ ଆଶା କରୁଛୁ ଏଇଭଳି ଦୁର୍ଘଟଣା ଆସନ୍ତା ଦିନମାନଙ୍କର ମଧ୍ୟରେ କେବେ କିଛି ନ ହଉ। ତେଣୁକରି ଆମେ ଭାରତ ସରକାରଙ୍କର ଅନୁରୋଧ କରୁଛୁ ଆପଣମାନଙ୍କ ମାଧ୍ୟମରେ ଯେ ସରକାର ଏ ପ୍ରତି ଦୃଢ଼ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ପାକିସ୍ତାନଙ୍କ ପ୍ରତି। ଆଉ ଯେବେ ବି ପ୍ରକାର ଯଦି ଅତ୍ୟାଚାର କରାଯିବ, ଦରକାର ଯଦି ପଡ଼ିବ, ଆମେ ସୈନିକ ନ ହେଇଥିଲେ ବି ମଧ୍ୟ, ଆମ ହାତରେ ବନ୍ଧୁକ ନଥିଲେ ମଧ୍ୟ, AK-47 ନଥିଲେ ବି, ଆମେ ଦୃଢ଼ ଭାବରେ ବିନା ବାଡ଼ିରେ, ବିନା କିଛିରେ ମଧ୍ୟ ଆମେ ପାକିସ୍ତାନକୁ ଧରି ଆମେ ପଶିକି ମଧ୍ୟ ଆମେ ଦୃଢ଼ ଭାବରେ ଉଚିତ ଜବାବ ଦେବୁ।